ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ରେଡ୍। ଏ ସମ୍ପର୍କରେ ଆମର ପରବର୍ତ୍ତୀ ପ୍ରସଙ୍ଗ ରହିଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଡ଼ ଚଢ଼ଉ କରାଯାଇଛି ପୁଣି ଥରେ। ପ୍ରଦୀପଙ୍କ ସହଯୋଗୀ ଏବଂ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ସେଲ୍ ଏସ୍ପିଙ୍କ ନେତୃତ୍ୱରେ ଚଢ଼ଉ ଚାଲିଛି ଏବଂ ଇଏ ଗୋଟିଏ ବଡ଼ ରେଡ୍ ଏକକାଳୀନ 15ଟି ସ୍ଥାନରେ ଚାଲିଛି। ପ୍ରମୁଖ ସହଯୋଗୀ ସର୍ବେଶ୍ୱର ରାଓ, କମ୍ଭୁ ପାଣିଗ୍ରାହୀଙ୍କ ଘର, ପ୍ରଦୀପଙ୍କ ଡ୍ରାଇଭର ସୂର୍ଯ୍ୟ ସାହୁଙ୍କ ଘରେ ମଧ୍ୟ ଚଢ଼ଉ ଚାଲିଛି। ଭିଜିଲାନ୍ସ ଏସ୍ପି, 2 ଜଣ ଆଡିସନାଲ ଏସ୍ପି, 17 ଜଣ ଡିଏସ୍ପି ଏବଂ ଅନ୍ୟାନ୍ୟ ଅଧିକାରୀ ଏହି ରେଡ୍ରେ ସାମିଲ ହୋଇଛନ୍ତି। ପ୍ରଦୀପଙ୍କ ବିରୋଧରେ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ହୋଇଥିଲା। 2020 ଡିସେମ୍ବର 9 ତାରିଖରେ ମାମଲା ରୁଜୁ ହୋଇଥିଲା। 2020 ଡିସେମ୍ବର 11ରେ ଭିଜିଲାନ୍ସକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। 2009 ମେ 24 ତାରିଖରୁ 2020 ନଭେମ୍ବର 30 ମଧ୍ୟରେ ପ୍ରଦୀପଙ୍କ ଆୟର ଯାଞ୍ଚ କରାଯାଇଥିଲା। 5,05,04,656 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଥିବା ଆକଳନ କରିଥିଲା ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଏବଂ ଏହା ସହିତ ଆମ ଯୋଡ଼ି ହେବେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ବିଭୂତି, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି। ବିଭୂତି, ଇଏ ବଡ଼ ରେଡ୍ 15ଟି ଜାଗାରେ ଏବେ ଦେଖୁଛନ୍ତି ଆପଣ, ବ୍ରହ୍ମପୁର, ଭୁବନେଶ୍ୱର କୁହନ୍ତୁ, 15ଟି ସ୍ଥାନ ରେଡ୍। ଏଥିରେ ସହଯୋଗୀ ସମ୍ପୃକ୍ତ ହେଲେ ଏବଂ ତାଙ୍କର ତମାମ ଡ୍ରାଇଭର ମଧ୍ୟ ସମ୍ପୃକ୍ତ ହେଲେ। ସର୍ବେଶ୍ୱର ରାଓ, ଯିଏକି ଅନେକ ଦିନ ଧରି ପୂର୍ବରୁ ମଧ୍ୟ ଅଭିଯୋଗ ଥିଲା ଯେ ତାଙ୍କ ମାଧ୍ୟମରେ ମଧ୍ୟ ଅନେକ ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କ ପାଖକୁ ଆସିଛି, ଏବେ ଆଉ କିଛି ଅପଡେଟ୍ ଆସୁଛି କି? ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କ'ଣ?
ଦେଖନ୍ତୁ ରାଧେଶ୍ୟାମ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯିଏକି ଗୋପାଳପୁର ବିଧାୟକ ଅଛନ୍ତି, 2020 ଡିସେମ୍ବର 3 ତାରିଖରେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଥିଲେ ଏବଂ ସେ ପ୍ରସଙ୍ଗ ଥିଲା ଚାକିରି ଦେବାକୁ କହି ଯେଉଁ ଠକେଇ କରିଥିଲେ ଆକାଶ ପାଠକ, ସେଇ ଘଟଣାକ୍ରମରେ ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। କିନ୍ତୁ ଯଦି ଅନ୍ୟ ଏକ ମାମଲା ଦେଖିବେ, ଭିଜିଲାନ୍ସ ଏକ ସିକ୍ରେଟ ଭେରିଫିକେସନ କରିଥିଲା ଏବଂ ତାଙ୍କର ଯେଉଁ ଅଭିଯୋଗ ରହିଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ, ସେ ନେଇ ଲୋକାୟୁକ୍ତଙ୍କ ନିକଟରେ ଏକ ମାମଲା ରୁଜୁ କରିଥିଲା। ଏଥିରେ ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଥିବା ଭିଜିଲାନ୍ସ ପ୍ରାଥମିକ ଭାବେ ଜାଣିପାରିଥିଲା ଏବଂ ଏହାପରେ ଲୋକାୟୁକ୍ତ ନିଜ ଆଡ଼ୁ ଏକ ମାମଲା ରୁଜୁ କରିଥିଲେ ଏବଂ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କ ଘଟଣାକ୍ରମରେ ଓଡ଼ିଶା ଭିଜିଲାନ୍ସରେ ଏକ ମାମଲା ରୁଜୁ ହୋଇଛି, ଯାହା ଭିଜିଲାନ୍ସ ସେଲ୍ ତଦନ୍ତ କରୁଛି। ଏବଂ ଭିଜିଲାନ୍ସ ସେଲ୍ର ଯେଉଁ 15ଟି ସ୍ଥାନରେ ଏକକାଳୀନ ଚଢ଼ଉ ଚାଲିଛି, ଯାହାକି 50ରୁ ଉର୍ଦ୍ଧ୍ୱ ଅଫିସର ଏଥିରେ ନିୟୋଜିତ ହୋଇଛନ୍ତି। ଭିଜିଲାନ୍ସ ସେଲ୍ ଏସ୍ପିଙ୍କ ନେତୃତ୍ୱରେ ଏହି ଚଢ଼ଉରେ 2 ଜଣ ଅତିରିକ୍ତ ଏସ୍ପି, 17 ଜଣ ଡିଏସ୍ପି ସାମିଲ ହୋଇଛନ୍ତି। ତାଙ୍କ ଘର, ତାଙ୍କ ସମ୍ପର୍କୀୟଙ୍କ ଘର ଏବଂ ତାଙ୍କ ଅନୁଗତଙ୍କ ଘର ବା ତାଙ୍କର ଯେଉଁମାନେ ଅତି ରାଜନୈତିକ ଖାସ୍ ଲୋକ ଥିଲେ ସେମାନଙ୍କ ଘରେ ମଧ୍ୟ ଏହି ଚଢ଼ଉ ଚାଲିଛି। ତେଣୁ ଯଦି ଆପଣ ଦେଖିବେ ଯାହା ଘଟଣାକ୍ରମ 24/5/2009ରୁ 30/11/2020 ଭିତରେ ଯେତେବେଳେ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, ଲୋକପ୍ରତିନିଧି ଥିଲେ, ବିଧାନସଭାକୁ ପ୍ରତିନିଧିତ୍ୱ କରୁଥିଲେ ଗୋପାଳପୁରରୁ, ସେ ସମୟରେ ତାଙ୍କର ଯେଉଁ ଆୟ ବହିର୍ଭୂତ ହିସାବ କରିଥିଲା ଭିଜିଲାନ୍ସ, ପ୍ରାଥମିକ ଆକଳନ କରିଛି, ତାହା ହେଉଛି 5,05,04,656 ଟଙ୍କା। ଏବଂ ସେଇ କ୍ରମରେ ଭିଜିଲାନ୍ସ ଏବେ ଯେଉଁ ଚଢ଼ଉ କରୁଛି, 15ଟି ସ୍ଥାନରେ ଏଇ ଚଢ଼ଉ କରୁଛି, 15ଟି ଟିମ୍ ଏଥିରେ ସାମିଲ ହେଇଛନ୍ତି ଏବଂ ଭିଜିଲାନ୍ସ ବର୍ତ୍ତମାନ ଦେଖିବ ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ, ତାଙ୍କ କୌଣସି ସମ୍ପର୍କୀୟଙ୍କ ନାଁରେ ସେ କୌଣସି ସମ୍ପତ୍ତି କରିଛନ୍ତି କି, ଏମିତି ତମାମ ଦିଗ ସବୁ ଦେଖିବ ଭିଜିଲାନ୍ସ ଯେ ଆୟ ବହିର୍ଭୂତ କ'ଣ ରହିଛି ତାଙ୍କ ନାଁରେ। ଏବଂ ଏ ନେଇ ଭିଜିଲାନ୍ସରେ ମଧ୍ୟ ଏକ କେସ୍ କରାଯାଇଛି ଭିଜିଲାନ୍ସ ସେଲ୍ରେ, ଯାହା କେସ୍ ହେଉଛି 6/2021, ଗତ 4 ତାରିଖ ଅକ୍ଟୋବର 4 ତାରିଖରେ ଏ କେସ୍ ଭିଜିଲାନ୍ସରେ କରାଯାଇଛି। ଏବଂ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ପ୍ରଦୀପ ପାଣିଗ୍ରାହୀଙ୍କର ପ୍ରାୟ 15ଟି ସ୍ଥାନରେ ତାଙ୍କ ଘର, ତାଙ୍କ ସମ୍ପର୍କୀୟଙ୍କ ଘର, ଏଇଭଳି ଭାବରେ
ନିହାତି ଟିକେ ଅଟକିବି ବିଭୂତି ଆପଣଙ୍କୁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରକାଶ, ଇଏ ଗୋଟିଏ ବଡ଼ ରେଡ୍ ପୁଣି ଥରେ। ପୂର୍ବରୁ ଆପଣ ଦେଖିଛନ୍ତି ଯେ ଏତେ ବଡ଼ ପରିମାଣର ଗୋଟିଏ ରେଡ୍ ହୋଇଥିଲା, 5 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହେଲା, ଏବେ ପୁଣି ରେଡ୍।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ଯେ ଏଇ କଥା ଆମେ ଏଥିପାଇଁ କହୁଛେ ଯେ କିଛି ଦିନ ଧରି ନରମ ହୋଇଯାଇଥିବା ପ୍ରସଙ୍ଗ ପୁଣି ଥରେ ଗରମ ହେଲା, କାରଣ ପୁଣି ଥରେ ଗୋପାଳପୁର ବିଧାୟକଙ୍କର ଅଡୁଆ ବଢ଼ିଲା। ଏଥିପାଇଁ ଆମେ ଏ କଥା କହୁଛେ ରାଧେଶ୍ୟାମ, ଦେଖନ୍ତୁ ଯେ ପୂର୍ବରୁ ଯେମିତିକି ସେ ଟାଟା ମୋଟର୍ସରେ ନିଯୁକ୍ତି ଦେବା ପାଇଁ ଯେଉଁ ଠକେଇ ଗୋଟେ ଆସିଥିଲା, ଅଭିଯୋଗ ଆସିଥିଲା, ବିଭିନ୍ନ ଲୋକଙ୍କ ଠାରୁ ଚାକିରି କରେଇଦେବା ନାଁରେ ଟଙ୍କା ସେ ନେଇଥିଲେ। ଏପରିକି ତାଙ୍କର ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକର ଯାଞ୍ଚ କରାଯାଇଥିଲା, ସେଠି ମଧ୍ୟ ଦେଖିବାକୁ ମିଳିଥିଲା ଯେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଦେଇଛନ୍ତି। ତ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଏସ୍ଆଇଟିର ଜେରାର ସାମ୍ନା କରିଥିଲେ, ଭିଜିଲାନ୍ସ ଟିମ୍ର ଜେରାର ସାମ୍ନା କରିଥିଲେ, ସେତେବେଳେ ସେମାନେ ସଫାଇ ଦେଇଥିଲେ ଯେ ତାଙ୍କର ଝିଅର ଯେହେତୁ ବାହାଘର ଆଗକୁ ଅଛି, ସେଥିପାଇଁ ସେମାନେ ଟଙ୍କା କୁଆଡ଼େ ଦେଇଥିଲେ ଯେ। କିନ୍ତୁ ସେଥିରେ ଯେଉଁ ଟିମ୍ ଯେଉଁମାନେ କି ତଦନ୍ତ କରୁଛନ୍ତି, ସେମାନେ ସେଥିରେ ସନ୍ତୋଷ ହେଇନଥିଲେ। କାରଣ ପରବର୍ତ୍ତୀ ସମୟରେ ଦେଖାଯାଉଛି ଯେ ସେ ପ୍ରକ୍ରିୟା ଯଦିଓ ଟିକେ ନରମି ଯାଇଥିଲା ବୋଲି ସମସ୍ତେ ଭାବୁଥିଲେ, କିନ୍ତୁ ପ୍ରକୃତରେ ତାହା ନରମି ନଥିଲା। ଭିତରେ ଭିତରେ ଭିଜିଲାନ୍ସ ଟିମ୍ ତାର ତଦନ୍ତ ଚଳାଇଥିଲେ, ଯାହାଫଳରେ କି ସେମାନେ ଜାଣିବାକୁ ପାଇଛନ୍ତି ଯେ ବିଧାୟକ ରହିଥିବା ସମୟରେ, ବର୍ତ୍ତମାନ ଯଦିଓ ସେ ବିଧାୟକ ଏବେ ବି ଅଛନ୍ତି, ପୂର୍ବରୁ ଯେମିତି 2009 ମସିହାରେ ଲଗାତାର ଭାବେ ସେ ବିଧାୟକ ହୋଇ ଆସିଛନ୍ତି, ସେତେବେଳେ ତାଙ୍କର ଯାହା ସବୁ ସମ୍ପତ୍ତି, ତ ବିଶେଷ କରି ଯେତେବେଳେ କି ସମ୍ପତ୍ତି କଥା ଉଠିଥାଏ, ଆମର ଗୋଟେ ନିୟମ ରହିଛି ଯେ IT return ଦେବାକୁ ପଡ଼ିଥାଏ। ଯେତେବେଳେ IT return ଯଦି ତାଙ୍କର ସମ୍ପତ୍ତି ତାଲିକା ଯଦି ସେଥିରେ ରିଫ୍ଲେକ୍ଟ ହେଉଛି, ତାହେଲେ କୌଣସି ତଦନ୍ତକାରୀ ସଂସ୍ଥା ମଧ୍ୟ ସେଥିରେ ପ୍ରଶ୍ନ ଉଠାଇ ପାରିବନି। କିନ୍ତୁ ବର୍ତ୍ତମାନ ଯାହା ଅଛି, ଯାହାକି ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତଦନ୍ତ କରିଛନ୍ତି, ଜାଣିବାକୁ ପାଇଛନ୍ତି 5 କୋଟିରୁ ଅଧିକ ଟଙ୍କା ଯାହା ତାଙ୍କର ସେ ଠୁଳ କରିଛନ୍ତି, ତାହା ହେଉଛି ଆୟ ବହିର୍ଭୂତ ସମ୍ପତ୍ତି। ଏଥିପାଇଁ ତାଙ୍କର ସମ୍ପର୍କୀୟଙ୍କ ଘର ଉପରେ ଚଢ଼ାଉ କରାଯାଇଛି, ଏଥିପାଇଁ ତାଙ୍କର ବନ୍ଧୁ, ଏଥିପାଇଁ ତାଙ୍କ ସହିତ ଯେଉଁମାନଙ୍କର ସମ୍ପର୍କ ରହିଥିଲା ତାଙ୍କ ଘର ଉପରେ ଚଢ଼ାଉ କରାଯାଉଛି। ଆଉ ଟିମ୍ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛନ୍ତି ଯେଉଁ ଟଙ୍କା ଗୁଡ଼ିକ ବର୍ତ୍ତମାନ ଜଣାପଡ଼ିଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ସେ ସବୁ ଅଛି, ଯାହାକୁ ଆୟ ବହିର୍ଭୂତ ସମ୍ପତ୍ତି ବୋଲି କୁହାଯାଉଛି, ତାର ସୋର୍ସ କ'ଣ, ଅର୍ଥାତ୍ ସେ ଟଙ୍କା ସେ କୁଆଡ଼ୁ ଆଣିଲେ, ଏମାନଙ୍କ ମାଧ୍ୟମରେ ଆଣିଛନ୍ତି କି? ପୂର୍ବରୁ ଯେମିତି ସେମାନେ ସଫେଇ ଦେଇଥିଲେ ଯେ ତାଙ୍କର ଝିଅ ବାହାଘର ପାଇଁ ହଉ କିମ୍ବା ଅନ୍ୟାନ୍ୟ କାରଣ ପାଇଁ ନିର୍ବାଚନ ଲଢ଼ିବା ସମୟରେ ଯେଉଁ କିଛି ବାକି ହେଇଯାଇଥିଲେ, ସେ ଟଙ୍କା ଭରଣା କରିବା ପାଇଁ ଏମାନେ କିଛି ଦେଇଛନ୍ତି ତାଙ୍କର ବନ୍ଧୁ ହିସାବରେ, ତାଙ୍କ ସାଙ୍ଗସାଥି ହିସାବରେ। କିନ୍ତୁ ବର୍ତ୍ତମାନ ପୁଣି ଥରେ ପୋଲିସ ଭିଜିଲାନ୍ସ ସେମାନଙ୍କୁ ପୁଣି ଥରେ ଜେରା କରୁଛି, ତାଙ୍କ ଘରକୁ ଯାଇକି ଚଢ଼ାଉ କରୁଛି, କାଗଜପତ୍ର ଯାଞ୍ଚ କରୁଛି। ଏମିତି ଏ ଭିତରେ ସର୍ବେଶ୍ୱର କଥା ଯଦି ଦେଖିବା, ସେ ପୂର୍ବରୁ ଏ ମାମଲାରେ ଛନ୍ଦି ହେଇକି ଜେଲ୍ ଯାଇଥିଲେ, ବର୍ତ୍ତମାନ ସେ ବେଲ୍ ଅଛନ୍ତି। ଯଦି ଆମେ ସୂର୍ଯ୍ୟନାରାୟଣ ସାହୁଙ୍କ କଥା କହିବା, କମ୍ବୁ ସାହୁଙ୍କ କଥା କହିବା, ସେମାନେ ଜେରାର ସମ୍ମୁଖୀନ ହୋଇଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ଘରେ ବର୍ତ୍ତମାନ ଚଢ଼ାଉ କରାଯାଇଛି। କେବଳ ତାଙ୍କ ଘରେ ନୁହଁ, ତାଙ୍କର ଯେଉଁ ଡ୍ରାଇଭର ଯିଏ ଥିଲା ତାଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି, ତାଙ୍କର ଯେଉଁ ଶ୍ୱଶୁର ଘର ଆଡ଼ୁ ଯେଉଁ ସମ୍ପର୍କୀୟମାନେ ଅଛନ୍ତି ତାଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ପୁରା ଚଢ଼ାଉ ପରେ ଯେତେବେଳେ ପୁରା ଜଣାପଡ଼ିବ ଯେ, କାରଣ ସେମାନେ ତ ବର୍ତ୍ତମାନ ଯେଉଁ ଅଧିକାରୀମାନେ ଏଠିକୁ ଆସିଛନ୍ତି, ସେମାନେ ଏଠି ଗଣମାଧ୍ୟମ ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି। ଯେତେବେଳେ ଡାଇରେକ୍ଟର ଅଫିସ ତରଫରୁ ଯେତେବେଳେ ଗୋଟେ ପ୍ରେସ୍ ରିଲିଜ ଯେତେବେଳେ ପ୍ରକାଶ ପାଇବ ଯେ କେତେ ଟଙ୍କା ଜଣାପଡ଼ିଛି, ଯେ ପ୍ରକୃତରେ ନେଣ ଦେଣ କୋଉଠି ହେଇଥିଲା, କାହିଁକି ହେଇଥିଲା, ତାହେଲେ ନିଶ୍ଚିତ ଆମେ କହିପାରିବା ଯେ ଅଡୁଆ କେବଳ ପ୍ରଦୀପ ପାଣିଗ୍ରାହୀଙ୍କ ବଢ଼ିବନି, ବରଂ ଯେଉଁମାନେ ସବୁ ସେଥିରେ ସହଯୋଗୀ ଥିଲେ, ଯେଉଁମାନେ ସେଥିରେ ସାମିଲ ହୋଇଥିଲେ, ସେମାନଙ୍କର ମଧ୍ୟ ଅଡୁଆ ବଢ଼ିଯିବ।
ନିହାତି ଟିକେ ଅଟକିବି ଆପଣଙ୍କୁ ପ୍ରକାଶ। ବିଭୂତି, ପୂର୍ବରୁ ଯେତେବେଳେ କି ରେଡ୍ କରାଗଲା, ସେତେବେଳେ ମଧ୍ୟ ତଦନ୍ତ ରିପୋର୍ଟ ଲୋକାୟୁକ୍ତଙ୍କ ନିକଟରେ ଦାଖଲ କରାଗଲା ଏବଂ ସେଇ ତଦନ୍ତ ଆଧାରରେ 4 ଅକ୍ଟୋବରରେ ଆଉ ଗୋଟିଏ ମଧ୍ୟ ମାମଲା ରୁଜୁ କରାଯାଇଥିଲା। ଇଏ ତା ଆଧାରରେ ଚଢ଼ାଉ କି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯେତେବେଳେ ଗୋଟେ ଡିଏ କେସ୍ ହେଉଛି ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳର କେସ୍ ହେଉଛି, ସେ ସମ୍ପର୍କରେ ଭିଜିଲାନ୍ସ ତାର ଗୋଟେ କେସ୍ କରିବ ଏବଂ ଏଠି ବିଧାୟକଙ୍କର ମାମଲା ହେଇଛି। ତେଣୁ ଯେତେବେଳେ ବିଧାୟକ ହଉ ବା କ୍ଲାସ୍ 1 ଅଫିସରଙ୍କ କଥା ହଉ, ସେ କ୍ଷେତ୍ରରେ ସେଲ୍ ହିଁ ମାମଲା କରିଥାଏ। ଆପଣ ଜାଣିଛନ୍ତି, ଭିଜିଲାନ୍ସ ସେଲ୍ ଏବଂ ଭିଜିଲାନ୍ସ ଡିଭିଜନ ଏଭଳି ଭାବରେ ଦୁଇ ଭାଗରେ ବିଭକ୍ତ ହେଇଛି ଭିଜିଲାନ୍ସର କଥା। ତେଣୁ ଭିଜିଲାନ୍ସ ଯେତେବେଳେ ସେଲ୍ ବିଶେଷ ଭାବେ କ୍ଲାସ୍ 1 ଅଫିସର, ବରିଷ୍ଠ ଅଧିକାରୀ ଏବଂ ବିଧାୟକଙ୍କ କାମ କରିଥାଏ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ହେଉ, କୌଣସି ଟ୍ରାପ୍ କେସ୍ ହେଉ, ଏ କାମ କରିଥାଏ। ତେଣୁ ସେଲ୍ରେ ଏନେ ଏକ ମାମଲା ରୁଜୁ ହେଲା ଏବଂ ଯେଉଁ ମାମଲା ଗତ 4 ତାରିଖରେ ରୁଜୁ ହେଇଛି, 4/10/2021ରେ, ଏବଂ ତାପରେ ଭିଜିଲାନ୍ସ ଟିମ୍ କରି ବର୍ତ୍ତମାନ ତଦନ୍ତ କରୁଛି ଯେ ଆଙ୍କର ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କର ଆଉ କିଛି ଆୟ ବହିର୍ଭୂତ ସମ୍ପତ୍ତି ଅଛି ନା ପ୍ରାଥମିକ ଭାବେ ଯେଉଁ ସମ୍ପତ୍ତି ଦେଖାଯାଇଥିଲା ସେଇ ପାଖାପାଖି 5 କୋଟି 5 ଲକ୍ଷ ଟଙ୍କାର ସମ୍ପତ୍ତି ଯେଉଁ ରହିଛି, ୟା ବ୍ୟତୀତ ଆଉ କିଛି ସମ୍ପତ୍ତି ଅଛି କି, ସେ କୌଣସି ସମ୍ପର୍କୀୟଙ୍କ ନାଁରେ କିଛି ସମ୍ପତ୍ତି କରିଛନ୍ତି କି, ଏ ସମସ୍ତ ଦିଗକୁ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଦେଖିବ ଯେ ଏ ଗୋଟେ ଦିନରେ ଏ ତଦନ୍ତ ଶେଷ ହେବ ବୋଲି ଭାବିବା ଠିକ୍ ନୁହଁ। ହୁଏତ ଏ ନେଇ 2-3 ଦିନ ବା ଅଧିକ ଦିନ ଲାଗିପାରେ ଏବଂ ଚାର୍ଜସିଟ୍ ମଧ୍ୟ ଭିଜିଲାନ୍ସ ସେଲ୍ ପକ୍ଷରୁ କୋର୍ଟରେ ଦାଖଲ କରାଯିବ ଏବଂ ଯେତେବେଳେ ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ କରିବ, ସେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ପକ୍ଷରୁ ତାଙ୍କ ଓକିଲ ମଧ୍ୟ ଯୁକ୍ତି ରଖିବେ ଯେ ତାଙ୍କର ଯାହା ସମ୍ପତ୍ତି ଥିଲା, ସେ ସମ୍ପତ୍ତି ତାଙ୍କ ନନ୍ ସୋର୍ସରୁ ବା ତାଙ୍କ ନିଜର ରୋଜଗାରର ସମ୍ପତ୍ତି। ତେଣୁ ଏ ସମସ୍ତ ଦିଗ ଗୋଟେ ନ୍ୟାୟିକ ପ୍ରକ୍ରିୟାରେ ଆଗକୁ ଚାଲିବ। କିନ୍ତୁ ବର୍ତ୍ତମାନ ଆମକୁ ଦେଖିବାର ଅଛି ଯେ ତାଙ୍କ ନାଁରେ କ୍ରାଇମବ୍ରାଞ୍ଚର କେସ୍ ଥିଲା, ଲୋକାୟୁକ୍ତ କେସ୍ ଥିଲା ଏବଂ ବର୍ତ୍ତମାନ ଭିଜିଲାନ୍ସରେ ପୁଣି ଏକ କେସ୍, ଯାହାକି ଡିଏ କେସ୍ କରାଗଲା ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କେସ୍ ଭିଜିଲାନ୍ସ କଲା ଏବଂ ସେହି କ୍ରମରେ ଭିଜିଲାନ୍ସ ତାର ତଦନ୍ତ କରି ତଦନ୍ତ ରିପୋର୍ଟ ମଧ୍ୟ ଦାଖଲ କରିବ। ତେଣୁ ଏ କ୍ଷେତ୍ରରେ ଯଦି ଆପଣ ଦେଖିବେ ଯେ ଭିଜିଲାନ୍ସ ମଧ୍ୟ ଯେଉଁ ଗିରଫଦାରୀର ସମ୍ଭାବନା, ସେ ଗିରଫଦାରୀ ସମ୍ଭାବନାକୁ ଏଡ଼େଇ ଦେଇ ହେବନି। ଭିଜିଲାନ୍ସ ହୁଏତ ଏ ଯେଉଁ ନୂଆ କେସ୍, ଏ କେସ୍ର ମଧ୍ୟ ଗିରଫଦାରୀ କରିପାରେ, କିନ୍ତୁ ସମୟ କହିବ ଏବଂ ଭିଜିଲାନ୍ସର ଯେଉଁ ପ୍ରେସ୍ ରିଲିଜ୍ ଆସିବ ବା ଭିଜିଲାନ୍ସ ନିର୍ଦ୍ଦେଶକ ହୁଅନ୍ତୁ ବା ସେଲ୍ ଏସ୍ପି ହୁଅନ୍ତୁ, ଯେତେବେଳେ ଗଣମାଧ୍ୟମରେ ଏ ନେଇ କହିବେ, ସେ ସମୟରେ ଆମେ ଦର୍ଶକଙ୍କୁ ଅପଡେଟ୍ କରିପାରିବା ଯେ କ'ଣ ହେଇଛି, କ'ଣ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ପାଖରେ ଅଛି। କିନ୍ତୁ ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ ଜାରି ରଖିଛି, ଯାହାକି 15ଟି ଟିମ୍ 15ଟି ସ୍ଥାନରେ ଏକକାଳୀନ ଏ ଚଢ଼ଉ ଜାରି ରଖିଛନ୍ତି। ତେଣୁ ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଆଉ କିଛି ଅଧିକ ତଥ୍ୟ ଆସିପାରେ ଯେ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କର ଆଉ କିଛି ତଥ୍ୟ ଯାହା ଭିଜିଲାନ୍ସ ଜାଣିପାରିଛି ବା ଭିଜିଲାନ୍ସ ତାକୁ ଠାବ କରିଛି।
ନିହାତି ଟିକେ ଅଟକିବି ଆପଣଙ୍କୁ ପୁଣି ଥରେ ବିଭୂତି। ପ୍ରକାଶ, ଆପଣ ଦେଖିଛନ୍ତି ଯେ ଆମେ ଦେଖି ଭୁବନେଶ୍ୱର ଯେଉଁ ଏମଏଲଏ କଲୋନୀ ଅଛି, ସେଠି ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ କ୍ୱାର୍ଟର ଆଗରେ ଆମେ ଦେଖିଥିଲୁ ଚିତ୍ର କ'ଣ ଥିଲା। ବ୍ରହ୍ମପୁର, ଗୋପାଳପୁର ଆପଣ ଦେଖିପାରୁଛନ୍ତି ଏସବୁର ଚିତ୍ର କ'ଣ ଥିଲା। ପ୍ରଥମ ଥର ଯେତେବେଳେ ଚଢ଼ଉ ହୋଇଥିଲା ଏବଂ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ବର୍ତ୍ତମାନ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ହେଲା। ଇଏ ଦ୍ୱିତୀୟ ଥର ଆମେ ଦେଖୁଛୁ। ଇଏ ଅଡୁଆ ପୁଣି ଥରେ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତି ବଢ଼ାଇବ କି?
ହଁ, ନିଶ୍ଚିତ ରୂପେ। ଦେଖନ୍ତୁ ରାଧାଶ୍ୟାମ, ସେ କଥାକୁ ପୁଣି ଥରେ ଦୋହରାଇବା ପାଇଁ ଚାହିଁବି, ପ୍ରଦୀପ ପାଣିଗ୍ରାହୀଙ୍କର ଅଡୁଆ ଅଲରେଡି ବଢି ସାରିଛି। ଏ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଥା କୁହାହଉଛି, ଯେତେବେଳେ ସେମାନେ ଆକଳନ କରିସାରିଛନ୍ତି ଯେ 5 କୋଟି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି, ତ ଏତେବେଳେ ଏଇ ପର୍ଯ୍ୟାୟରେ ଆମେ କହିପାରିବା, ଏଇ କ୍ରମରେ ଆମେ କହିପାରିବା ଯେ ତାଙ୍କର ଅଡୁଆ ଅଲରେଡି ବଢି ସାରିଛି। କିନ୍ତୁ ବର୍ତ୍ତମାନ କଥା ହେଲା, ଭିଜିଲାନ୍ସ ଟିମ୍ ଲିଙ୍କ ଖୋଜୁଛନ୍ତି ଯେ ଏଇ ଯୋଉ 5 କୋଟି 5 ଲକ୍ଷ ଟଙ୍କା କଥା ଯୋଉ କୁହାହଉଛି ଆୟ ବହିର୍ଭୂତ ସମ୍ପତ୍ତି, ଏସବୁ ଟଙ୍କା ଦେଇଛି କି? ତ ତାଙ୍କର ଦରମା ବାବଦରେ ଏସବୁ ଟଙ୍କା ଯଦି ହେଇଥାଏ, ତାହେଲେ ସେ ତାଙ୍କର IT return ସେସବୁ ରିଫ୍ଲେକ୍ଟ କରିଥାନ୍ତେ। ଯେହେତୁ ବର୍ତ୍ତମାନ ସେଇ ଠାରୁ ଜଣାପଡୁନାହିଁ, ଏଣୁ ଏଇ ତାଙ୍କର ଯୋଉ ସାଙ୍ଗସାଥି ବନ୍ଧୁ ବାନ୍ଧବ ଯେଉଁମାନଙ୍କ ଘରେ ଆଜି ସବୁ ଚଢ଼ାଉ କରାଯାଇଛି, ତାଙ୍କର ସୋର୍ସ ବର୍ତ୍ତମାନ ଖୋଜୁଛନ୍ତି ଯେ ତାଙ୍କଠୁ କିଛି କାଗଜପତ୍ର ମିଳିବ କି ଯେ ସେମାନେ ତାଙ୍କୁ ଟଙ୍କା ପଠେଇଛନ୍ତି କି ତାଙ୍କର ଟଙ୍କା ଏମାନେ ପୂର୍ବରୁ କିଛି ରଖିଥିଲେ କି ତାଙ୍କ ସହିତ କିଛି ଅଲଗା ବିଜନେସ୍ ଟ୍ରାଞ୍ଜାକ୍ସନ ଥିଲା କି ଯୋଉ ନିଯୁକ୍ତି ଠକେଇ କଥା କୁହାଯାଉଛି ସେଥିରେ ଏମାନେ ଆଉ ଟିକେ ଯୋଡ଼ି ହେଇଛନ୍ତି। ତ ସେମାନଙ୍କର ଅଡୁଆ ବର୍ତ୍ତମାନ ବଢିବ। ଆଙ୍କର ଅଡୁଆ ତ ଅଲରେଡି ବଢି ସାରିଛି, ବଢିବ ମଧ୍ୟ, କିନ୍ତୁ ଏମାନଙ୍କର କଥା ବି ଦେଖିବାକୁ ପଡିବ ଯେଉଁମାନଙ୍କୁ ପୂର୍ବରୁ ଜେରା କରିକି ଭିଜିଲାନ୍ସ ଟିମ୍ କିମ୍ବା କୁହନ୍ତୁ ଏସ୍ଆଇଟି ଟିମ୍ କୁହନ୍ତୁ ସେମାନେ ଛାଡ଼ି ଦେଇଥିଲେ, ଏବେ ସେମାନଙ୍କର ଅଡୁଆ ବଢିବ। ଏଥିପାଇଁ ଯଦି କିଛି କାଗଜପତ୍ର ସେଇ କ୍ରମରେ ଯଦି କିଛି ଲାଗେ ସେମାନଙ୍କ ହାତରେ, ଭିଜିଲାନ୍ସ ଟିମ୍ ହାତରେ, ତାହେଲେ ନିଶ୍ଚିତ ରୂପେ ତାଙ୍କ ଅଡୁଆ ବଢିବ। ନିଶ୍ଚିତ ରୂପେ ତାଙ୍କୁ ପରବର୍ତ୍ତୀ ସମୟରେ ଗିରଫ କରିବାର ମଧ୍ୟ ସମ୍ଭାବନା ରହିଛି। କାରଣ ସବୁକିଛି ନିର୍ଭର କରୁଛି କାଗଜପତ୍ର ହଉ କିମ୍ବା ପ୍ରମାଣ କ'ଣ ଟିମ୍ ହାତରେ ଲାଗୁଛି। ଯଦି କିଛି ପ୍ରମାଣ ଲାଗୁନାହିଁ, ତାହେଲେ କେବଳ ତାହା ଫୋକସ୍ କରାହବ।
ନିହାତି ଅତି ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ଆପଣ ଉଲ୍ଲେଖ କରିଛନ୍ତି ବିଭୂତି। ଯେମିତି ଆପଣ ସୂଚନା ଦେଉଥିଲେ ମଧ୍ୟ ପ୍ରକାଶ ଯେ ବର୍ତ୍ତମାନ ପ୍ରକାଶ ଆପଣ ଦେଖିଥିଲେ ଯେ ପ୍ରଥମ ଥର ଇଏ ଚଢ଼ଉ କିଭଳି ହୋଇଥିଲା, ପ୍ରଦୀପ ପାଣିଗ୍ରାହୀଙ୍କର ସହିତ ତାଙ୍କ ଆଖପାଖରେ କିଏ ସେ ଭିତରେ ମଧ୍ୟ ବୋଧହୁଏ ଏବେ ଖୋଜୁଛନ୍ତି ଏବଂ ଅନେକ ବାର ରେଡ୍ରେ କ'ଣ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଅଧିକ ସୂଚନା ଦେଉଥିଲେ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।